ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଦେଖନ୍ତୁ, ଆମେ ଆସିଛୁ ଗୋଟେ ବହୁତ ଭଲ ସୁନ୍ଦର ଜାଗାକୁ, ଯେ ମାନେ ପଞ୍ଚଲିଙ୍ଗେଶ୍ୱର, ବାଲେଶ୍ୱର ଇଏର। ଆଉ ସାଇଡ଼ି ହାଇ କହିଦେ, ହାଇ କହିଦେ। ତ ଆମର ପୁରା ମାନେ ଆମ ଗ୍ରୁପ୍ ଗୋଟେ ଆସିଛୁ, SHG group ସବୁ ବସିଛନ୍ତି ସେ ବସ୍ରେ, ଦେଖନ୍ତୁ। ଆଉ ମୁଁ ଏଇଠି ପଦାରେ ଠିଆ ହେଇଛି, ଯାଉଛି ମୁଁ ଟିକେ ପୁଅକୁ ଖୁଆଇ ଦିଏ, ଦେନ୍ ଆପଣଙ୍କ ସହିତ କଥା ହେଉଛି କେମିତି କ'ଣ ଆଉ ରହୁଛି ସବୁ ଆପଣମାନଙ୍କୁ ନିହାତି ସେୟାର। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ମାନେ ଆମର ପଞ୍ଚଲିଙ୍ଗେଶ୍ୱର ଆଉ ସେଇଟାକୁ ରାସ୍ତା, ଆମ ବସ୍ ଯେଉଁଠି ପାର୍କିଂ ହେଇଛି ଆପଣ ଦେଖିଛନ୍ତି। ଆଉ ତ ଆମେ ଯାଉଛୁ, ଆମ ଗ୍ରୁପ୍ ବି ଆଗରେ ଯାଉଛନ୍ତି, କିନ୍ତୁ ମୁଁ ବି ପଛରେ ରହିଯାଇଛି। ଆଉ ଚାଲନ୍ତୁ ଦେଖିବା। ରହ ସୀମା, ସୀମା ସାଇକୁ ନେଇକି ଆଗରେ ଆଗରେ ଧାଇଁଛି ଆଉ ତା ସାଥୀ ଯେହେତୁ ପାଇଯାଇଛି। ବହୁତ ସାରା ଲୋକ ଦେଖନ୍ତୁ, ବହୁତ ସାରା ମାନେ ବହୁତ ସବୁବେଳେ ଏଠି ଆକ୍ଚୁଆଲି ଭିଡ଼ ହୁଏ। ମୁଁ ତ କେବେ ବି ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ଯାଉଛନ୍ତି ଆମ ଟିମ୍, ଆଉ ଇଏ ହେଲେ ଆମ ନାନା। ହାଇ ଟିକେ କହିଦିଅ, ହାଇ କହୁନ, ଆମର ହାତ ହଲେଇବ। ହାଇ କେମିତି ଦେଖ, ଇଏ ଦେଖନ୍ତୁ, ସବୁ ଯାକ ଆମର ଟିମ୍, ମାନେ ଆମରି ଗ୍ରୁପ୍। କ'ଣ ହେଇଠି ସାଇ, ହେଇଠି ସାଇ କ'ଣ ରେ? ହାଁ ଧରିବି। ଦେଖନ୍ତୁ, ଏ ସବୁ ଯାକ ଆମରି ଇଏ। ଇଏ ହେଲା ଇଏ, ହଁ, ଇଏ ହାଇ କହିଦଉଛି ଆକୁ, ସୀମାକୁ ନାଚ ମାରୁଛି ପୁଣି ଆମର ଇଏର। ଇଏ ଦେଖନ୍ତୁ। ଦେଖନ୍ତୁ, ଏଇ ତମ ପିଲା ଏଇ ବାଲେଶ୍ୱର। ଆରେ ହାଇ କହିଦେଲ, ହାଇ କହିଦିଅ। ଏ ସମସ୍ତେ କୁହ, ଏ ପିଲା ସମସ୍ତେ କହିଦିଅ। ଦେଖନ୍ତୁ, ଇଏ ବି ସବୁ ଆସିଛନ୍ତି, ଇଏ କିନ୍ତୁ ଏଇଠିକାର, କିନ୍ତୁ ଆମେ ଆସିଛୁ କଟକ ଡିଷ୍ଟ୍ରିକ୍ଟରୁ। ହାଇ କହିଦିଅ ଟିକେ ସମସ୍ତେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ପିଲାମାନଙ୍କ ସହିତ ମୁଁ କଥା ହେଉଛି, ସେଠି ଏମିତି ପିଲା ବହୁତ ସାରା ମିଳିଲେ। ତ ମୁଁ ମାନେ ତାଙ୍କ ୟୁନିଫର୍ମ ଦେଖି ମୁଁ କହିଲି ହୁଏତ କେଉଁ କଲେଜର କି କେଉଁ ସ୍କୁଲର ପିଲା। ତ ମୁଁ ତାଙ୍କ ସାଙ୍ଗରେ ସବୁ କଥା ହେଉଥିଲି ଯାଇକି। ଆଉ ମାନେ କଥା ହେଇସାରିଲା ପରେ ମୁଁ ମାନେ କଥାର ମାନେ କିଛି ସମୟ ପରେ ଜାଣିଲି ଏ ପିଲାମାନେ ସବୁ ଗୋଟେ ଆଶ୍ରମର ପିଲା, ଗୋଟେ ମାନେ ଗୋଟେ ଆଶ୍ରମରୁ ପିଲାମାନେ ମାନେ ଆସିଛନ୍ତି, ଗୋଟେ ଅନାଥ ଆଶ୍ରମରୁ। ମୋତେ ବହୁତ ଦୁଃଖ ଲାଗିଲା ଯେ ମାନେ ଏତେ ସାରା ପିଲା, ସେ ତାଙ୍କ ମୁଣ୍ଡ ଉପରେ ବାପା ମାଆଙ୍କର ହାତ ନାହିଁ। ମୋତେ ବହୁତ ଦୁଃଖ ଲାଗିଲା, ଖୁସି ବି ଲାଗିଲା ଯେ ମୁଁ ଏଇଭଳିଆ ପିଲାମାନଙ୍କ ସାଙ୍ଗରେ କିଛି ଟାଇମ୍ ବିତେଇଛି। ସବୁକୁ ମୁଁ ଭିଡ଼ିଓ କରିପାରିନି, କିନ୍ତୁ ଏ ପିଲାମାନଙ୍କ ସାଙ୍ଗରେ ବହୁତ ଟାଇମ୍ ମୁଁ ବିତେଇଛି। ଅଫ୍ ମାନେ ଭିଡ଼ିଓ ବିନା ମାନେ ସୁଟ୍ରେ ବି କରିନି, କିନ୍ତୁ ମୁଁ ବହୁତ ଟାଇମ୍ ତାଙ୍କ ସାଙ୍ଗରେ ଇଏ କରିଛି। ଆଉ ମୋତେ ବହୁତ ହି ଭଲ ଲାଗିଲା ସେ ଟାଇମ୍ଟା। ସେ ଛୁଆଗୁଡ଼ା ସବୁ ସେଇ ବାଲେଶ୍ୱର ସେଇ ପାଖାପାଖି, ମାନେ ସେଇ ଇଏର, କିନ୍ତୁ ସେଇ ପାଖାପାଖି ଆସିଥିଲେ ସବୁ ବୁଲିବା ପାଇଁ, ଯେହେତୁ ସଣ୍ଡେ ଥିଲା। ତ ମୋତେ ତାଙ୍କ ସାଙ୍ଗରେ ମିଶିକି ବହୁତ ହି ବଢ଼ିଆ ଲାଗିଲା। ମୋ ଇଏଟା ସାର୍ଥକ ହେଇଗଲା।
ସମସ୍ତେ ଦେଖନ୍ତୁ ଆମର ଇଏ, ଏଇଠି ଦେଖନ୍ତୁ ମନ୍ଦିର ଏଇଗୁଡ଼ା କି? ହଁ ହେଲା ନା, ଏଇଟା ମନ୍ଦିର କ'ଣ? ହଁ, ହନୁମାନ ମନ୍ଦିର। ମୋ ପୁଅ କ'ଣ ହେଲା? ଗୋଟେ ପୁଅ କ'ଣ ହେଲା? ହଁ, ଏଇଠି ଆଗରେ ଆଗରେ ସାଇ ପୁରା ଗଳି ଗଳି ପଳଉ ଚାରିଆଡ଼େ। ସେ ରଖିବୁନି ଏଇଟା, ମାନେ ଏଇଟା ଇଏ।
ଦେଇଛନ୍ତି କରିବେ।
ନାଇଁ, ସେ ଠାକୁର ପକାଇଛି। ଫଟୋ ଉଠେଇବା କୋଉଠି କରିବା।
ତାର କିଛି ହରମୋନ୍ ଡେଫିସିଏନ୍ସି ଅଛି।
ଆଜ୍ଞା, ନାଇଁ, ସେ ମାନେ ଜନ୍ମ ପୂର୍ବରୁ ତାର ଗ୍ରୋଥ୍ କିଛି ହେଲାନି।
ପେଟ ଭିତରେ?
ଆଜ୍ଞା।
ତାକୁ ଦେଖେଇଲେ?
କୋଉ ସବୁଆଡ଼େ ଦେଖା ହେଇଛି। ମୁଁ ଶିଶୁ ଭବନରେ 3 ଥର ଆଡ଼ମିସନ୍ କରି ଆଣିଛି ତାର। ସିଏ ବି କହୁନାହାନ୍ତି ତାର କିଛି ଡିଫେକ୍ଟ ଅଛି ବୋଲିଆ। ତାର ମାନେ ବଡ଼ିର ସବୁ ଯାକ ଆମେ ମାନେ ସବୁ ପରୀକ୍ଷା କରିସାରିଛୁ। ସେ ମାନେ ତାର ଗ୍ରୋଥଟା ନର୍ମାଲ ପିଲା ଭଳି ମାନେ ହେଉନି, ମାନେ ନର୍ମାଲ ପିଲା ଭଳି ନର୍ମାଲ ଗ୍ରୋଥ୍ ହେଉନି, ମାନେ ବହୁତ ମାନେ ଧୀରେ ଧୀରେ।
ହଁ, ତାର ହରମୋନ ଡେଫିସିଏନ୍ସି ଅଛି।
ଆଜ୍ଞା, ମାନେ ମେଣ୍ଟାଲି ବହୁତ ସ୍ମାର୍ଟ ଅଛି, ସବୁ ଜାଣୁଛି, ସବୁ କରୁଛି, ସବୁ ବୁଝିପାରୁଛି। ଆଉ ଯେତେବେଳେ ଖାଦ୍ୟ ଦରକାର ହେଉଛି ମାଗୁଛି, ପାଣି ସବୁ କହିପାରୁଛି, ସବୁ ମାନେ ତାର ସବୁ ଠିକ୍ଠାକ୍ ଅଛି। କିନ୍ତୁ କଥା ଏପର୍ଯ୍ୟନ୍ତ କହିନି କି ତା ବଡ଼ିର ଗ୍ରୋଥ୍ କିଛି ହେଉନି।
କଥା କହିପାରୁନି?
ଆଜ୍ଞା, ଏମିତି ଆଉ। ମୁଁ ଜାଣିପାରିଲି ଆପଣଙ୍କୁ, ମୁଁ ଜାଣିପାରିଲି ପୁଅ ବିଷୟରେ ପଚାରୁଛନ୍ତି, କାରଣ ଏଇ ଗୋଟା ସେମିତି ମାନେ ହେଇଛି ସେମିତି।
ତ ମାଆକୁ ଦେଖିକି ପୁଅକୁ ଦେଖିଲା ବେଳକୁ ଟିକେ ଲାଗୁଛି।
ହଁ ଆଜ୍ଞା। ସିଏ ମୋ ଝିଅ, ୟେଲୋ କଲର୍ ଡ୍ରେସ୍ ଝିଅ, ଆଉ ଇଏ ହେଲା ପଛରେ ଏମିତି ଟିକେ ହେଇଛି ଏମିତି। ଆଉ ଆପଣ ମଉସା କୋଉଠୁ ହେଇଛନ୍ତି?
ମୁଁ ବାରିପଦାରୁ।
ବାରିପଦା, ଏଇଠି ଅଳ୍ପ ବାଟ। ହଁ, କେତେ କିଲୋମିଟର ହବ ବାରିପଦା ବାଲେଶ୍ୱର?
ବାରିପଦାରୁ ବାଲେଶ୍ୱର 60।
ଆଜ୍ଞା।
ଆଉ ଏଇଟା 5 କିଲୋମିଟର, 6।
65, 70 ଏମିତି। ଆଉ ଆମେ ତ ବହୁତ ବାଟରୁ ଆସୁଛୁ, କଟକ ଡିଷ୍ଟ୍ରିକ୍ଟ।
କଟକ ଡିଷ୍ଟ୍ରିକ୍ଟ?
ଆଜ୍ଞା।
ପୁରୀ ନ?
ଦେଖନ୍ତୁ, ପୁଣି ଚାଲିଲୁ ଜୋତା ଷ୍ଟାଣ୍ଡ କରିତେ, କିନ୍ତୁ ଜୋତା ଷ୍ଟାଣ୍ଡ କରିତେ ଖାଇବୁ ମାନେ ରହିବୁନୁ, କିନ୍ତୁ ଖାଇବୁ ଯାଇ ତ ଆଗକୁ ଟିକେ। ଭୋକ କଲାଣି ତମକୁ? ଭୋକ କଲାଣି? ହାଁ, ଦେଖ, ଏଇ ମଣିଷଟାକୁ ଭୋକ କଲାଣି, ମୁହଁ ଶୁଖିଗଲାଣି। ଆଉ ମୋତେ ବି ଜୋର ଭୋକ ଲାଗିଲାଣି। ଆମେ ଯାଉଛୁ ଖାଇବୁ ଭାରି। କିଏ କୁଆଡ଼େ ପଳେଇଛନ୍ତି, କାହାକୁ ବି ପାଉନୁ ଆମେ, କାରଣ ଏତେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର। ଆମେ ଯେଉଁ ଉଠିକି ଆସିଲେ ପାହାଚ, ଏଇ ପାହାଚ ଉପରକୁ ଉଠି ସାରିଲା ପରେ ଇଏ ପଞ୍ଚଲିଙ୍ଗେଶ୍ୱର ପଞ୍ଚମୁଖୀ ହନୁମାନ। ମୋତେ ଲାଗୁଛି ସେଠି ବୋଧେ ସବୁ ମାନେ ପାଞ୍ଚ ସବୁ ଯେଉଁ ଠାକୁର ତ ହନୁମାନ ଅଛନ୍ତି, ପଞ୍ଚମୁଖୀ ହନୁମାନ ଆଉ ପଞ୍ଚଲିଙ୍ଗେଶ୍ୱର, ଏମିତି ମୋତେ ଲାଗୁଛି। ଆଉ ଦେଖନ୍ତୁ, ସେଠାକାର ସବୁ ବହୁତ ହି ବଢ଼ିଆ ସୁନ୍ଦର ଜାଗା। ଏ ସମସ୍ତେ ମାନେ ଆମେ ଯାଇଥିଲୁ 30 ଜଣ, ଆମ ଏସ୍ ଗ୍ରୁପ୍, SHG ଗ୍ରୁପ୍ର 10 ଜଣ ମେମ୍ବର। 10 ଜଣ ମେମ୍ବର ମଧ୍ୟରୁ 2 ଜଣ ମେମ୍ବର ଯାଇନଥିଲେ ତାଙ୍କ ଦେହ ଅସୁସ୍ଥ ପାଇଁ। ଆଉ ଆମେ ସମସ୍ତେ ଯାଇଥିଲୁ। ତ ଆମ ଫ୍ୟାମିଲି ବି ସବୁ ଯାଇଥିଲେ। ମୋ ଫ୍ୟାମିଲିରେ କେବଳ ସୀମା ମୁଁ ଯାଇଥିଲୁ, ପୁଅ ଆଉ ଭାଇନା ଗଲେନି, କାରଣ ଯେହେତୁ ବାପା ଘରେ ଥିଲେ, ବାପାକୁ ବି ନେଇ ହେଇନଥାନ୍ତା, କାରଣ ବାପା ବୁଢ଼ା ଲୋକ, ଏତେ ବାଟ ବୁଲି ପାରିବେନି। ଆମକୁ ତ ବାଧା ଲାଗିଲା, ସେ କ'ଣ ବୁଲି ପାରିବେ? ତ ବାପା ପାଇଁ ସେ ଭାଇ ବି ରହିଲେ, ଗଲେନି, କହିଲେ ନାଇଁ, ଘରେ ଏକୁଟିଆ ମୁଁ ଯିବିନି। ଆଉ ସମସ୍ତେ ଫ୍ୟାମିଲି ଯାଇଥିଲେ। ବହୁତ ହି ସୁନ୍ଦର ଜାଗା। ଦେଖନ୍ତୁ, ଏ ଭିଡ଼ିଓଟି ବି ମୁଁ ବନଉନି, ମାନେ ସୁଟିଂ କରିନି। ମୋର ଜଣେ ସେଇ ପୁତୁରା ହେବ, କହିଲା ଖୁଡ଼ି ଦିଅ, ମୁଁ ବୁଲେଇ ଆଣୁଛି, କାରଣ ସାଇ ତ ମୋତେ ଏତେ ହଇରାଣ କରିଛି କୁହନ୍ତୁନି। ଆଉ ତାକୁ ଧରିକିନା ଭିଡ଼ିଓ ବନେଇବାଟା ବି, ଏତେ ପାହାଡ଼ ଉପରୁ ଚଢ଼ିବା ବନେଇବା ଗୋଟେ ମାନେ ଇଏ ବହୁତ କଷ୍ଟକର କଥା, ମୋ ଦ୍ୱାରା ହେଇନି। ତ ମୁଁ ସିଏ ଗୋଟେ ପୁତୁରା ହେବ, ଗୁଡୁ ହେବ, ଗୁଡୁ ସେ ହିଁ ସବୁ କରିଛି। ତା ପିକ୍ଟା ଦେଇଦେଇଛି, ଦେଖନ୍ତୁ ଏ କଡ଼ରେ, ସେ ହିଁ ସବୁ ସୁଟିଂ କରିଛି। ଆଉ thanks two Gudu, ଯାହା ହଉ ମୋ ମାନେ ଏତେ ଗୁଡ଼ା ସବୁ ଜିନିଷ କ୍ୟାପଚର୍ କରିଥିବାରୁ। ଆଉ ଦେଖନ୍ତୁ କେତେ ବଢ଼ିଆ ଜାଗା, ପାହାଡ଼ ଜାଗା, ଆଉ ବହୁତ ହି ସୁନ୍ଦର ଜାଗା। ଆଉ ସେଠିକାର ପଥର ବି ଏଡ଼େ ଏଡ଼େ ପଥର, ସେ ପଥରରେ ସମସ୍ତେ ନାଁ ଲେଖିଛନ୍ତି, ବହୁତ ହି ସୁନ୍ଦର। କିନ୍ତୁ ମୁଁ ମାନେ ଏତେ ଏନ୍ଜୟ କରିପାରିଲିନି, କାରଣ ଯେହେତୁ ସାଇ ମୋ ସାଥିରେ ଥିଲା, ସେ ଖାଲି ଇଆଡ଼େ ସିଆଡ଼େ ଦୌଡ଼ିକି ପଳାଉଥିଲା। ତ ତେଣୁକରି ପ୍ରଥମ ଦାୟିତ୍ୱ ମୋର ସାଇ ଥିଲା, କେମିତି ତାକୁ ମୁଁ ମାନେ ସେଫ୍ ରଖିବି, କାରଣ ବହୁତ ମାନେ ପାହାଡ଼ିଆ ଏରିଆଟା ନା, କୁଆଡ଼େ କୁଆଡ଼େ ପଳାଉଥିଲା, ଆଉ ସେମିତି କିଛି ମାନେ ଇଏ ବି ନଥିଲା। ଦେଖନ୍ତୁ, ଏଇଟା ହେଉଛି ଗୋଟେ ସେଇ ମାନେ ପଞ୍ଚଲିଙ୍ଗେଶ୍ୱର ସେଇ ମାନେ ବଣ ଜାଗାଟା, ପାହାଡ଼ ଜାଗାଟା, ତାରି ଭିତରେ ଅଛି ରାସ୍ତା, ଲୋକ ଯାଇଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ଆଉ ତା ଭିତରେ ବି ମନ୍ଦିର ଅଛି, ଛୋଟ ଛୋଟ ଅଛନ୍ତି।
ଆଉ ଦେଖନ୍ତୁ, ବହୁତ ହି ସୁନ୍ଦର ଜାଗାଟା। କେବେ ଯଦି କିଏ ନ ଆସିଛନ୍ତି, ନିହାତି ଆସନ୍ତୁ। ମୁଁ ତ ଫାଷ୍ଟ ଯାଇଥିଲି ପଞ୍ଚଲିଙ୍ଗେଶ୍ୱର ଆଉ ବହୁତ ହି ବଢ଼ିଆ ଲାଗିଲା। କିନ୍ତୁ ସେ ଯେଉଁ ପାଣି ଭିତରେ, ଝରଣା ଭିତରେ ଛୁଇଁକି, ଲିଙ୍ଗ ଛୁଇଁକିନା ନମସ୍କାର କରନ୍ତି, ସେଇଟା ହେଇପାରିଲାନି। ସେଠି ତାଲା ପଡ଼ିଥିଲା। କ'ଣ ପାଇଁ ତାଲା ପଡ଼ିଥିଲା ମୁଁ ଜାଣିନି। କୋଭିଡ଼ ବେଳରୁ ତାଲା ପଡ଼ିଛି କି ସେଠି କ'ଣ ପ୍ରୋବ୍ଲେମ୍ ଅଛି ମୁଁ ଜାଣିନି। କିନ୍ତୁ କହୁଛନ୍ତି କ'ଣ ଖସଡ଼ା ହେଇଛି, ମୁଁ ଗୋଡ଼ ଖସି ଯାଉଛି ବୋଲି ତାଲା ପକାଇଛନ୍ତି। ତା ମନରେ ସେଇଟା ଗୋଟେ ଅଫସୋସ ରହିଲା ଯେ ଆମେ ଛୁଇଁକି ଦର୍ଶନ ମାନେ ଠାକୁରଙ୍କୁ ଇଏ କରିପାରିଲୁନୁ। କିନ୍ତୁ ଦେଖିଛୁ, ପାଣି ଯେହେତୁ ଅଛି, ଗୋଟେ ବଡ଼ ଲିଙ୍ଗ ଯେଉଁ ଅଛନ୍ତି ସେଇଟା ଦେଖିଛୁ ଆମେ, ଆଉ ଚାରିଟା ଲିଙ୍ଗ ଆମେ ଦେଖିପାରିନୁ। ଯାହା ହଉ, ଠାକୁରଙ୍କୁ ଯାହା ଯୋଗ ଥିଲା। ଆଉ ଦେଖନ୍ତୁ, ସେ ପିଲାଟି ସବୁ ସୁଟିଂ କରୁଛି।
এটা হচ্ছে বনদেবীর মন্দির, ঠিক আছে?
হ্যাঁ। হ্যাঁ, কেউ যায় না ওখানে?
না, আমাদের গাইড এই অবধি নিয়ে এসেছিল আমাকে এক মাস বললো গিয়ে আর লাভ নেই।
তুই ভালো ଚାଲି ଚାଲିକା ଆଇ।
ঘুরে এসে তাহলে।
କୁଆଡ଼େ ଯାଉଛନ୍ତି?
ନା ନା, ତୁ ଚାଲି ଚାଲିକା ଆଇ।
କୁଆଡ଼େ ପଶିଲାଣି ଭାଇ?